ଭାମିନୀ ବଂଶଧାରା ନଦୀ ଉତ୍ସରୁ ବାଲି ଉଠାଣର ପର୍ଦ୍ଦାଫାଶ କରିଛନ୍ତି ଉପଜିଲ୍ଲାପାଳ। ଲିଜଧାରୀ 3 ଦିନ ମଧ୍ୟରେ ବେଆଇନ ବାଲି ଉଠାଣ ସମ୍ପର୍କରେ ସ୍ପଷ୍ଟିକରଣ ଦେବାକୁ ନିର୍ଦ୍ଦେଶ। ଭାମିନୀ ଗ୍ରାମର ମହିଳା ସଂଘ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଘଟଣାସ୍ଥଳକୁ ଗଲେ ଉପଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ତହସିଲ ଭାମିନୀ ବଂଶଧାରା ଅବବାହିକାରୁ ପ୍ରତିଦିନ ଲକ୍ଷାଧିକ ଟଙ୍କାର ବାଲି ଉଠାଣ ହେଉଛି। ଦିନ ରାତି ଏକାକାର କରି ଏଠାକାର ବାଲି ଜିଲ୍ଲା ଓ ପଡ଼ୋଶୀ ଆନ୍ଧ୍ରକୁ ରପ୍ତାନୀ ଲିଜଧାରୀ ଓ ରାଜସ୍ୱ ବିଭାଗର ଅଧିକାରୀମାନେ ମାଲାମାଲ ହେଉଛନ୍ତି। ରାମନାଗୁଡ଼ା ତହସିଲ ପ୍ରଶାସନ ଅଙ୍କୁଶ ନଥିବା ବେଳେ ଗତକାଲି ଭାମିନୀ ଗ୍ରାମବାସୀମାନେ ସକାଳୁ ବାଲି ବୋଝେଇ ଟ୍ରାକ୍ଟର ଟ୍ରକ୍ଗୁଡ଼ିକୁ ଅଟକାଇ ରାସ୍ତାରୋକ କରିବା ସହ ଧାରଣାରେ ବସିଥିଲେ। ତାପରେ ଆଜି ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ସାମଗ୍ରିକ ଘଟଣା ସମ୍ପର୍କରେ ଅବଗତ କରିଛନ୍ତି ଗ୍ରାମର ମହିଳାମାନେ। ଉପଜିଲ୍ଲାପାଳ ସ୍ମାରକପତ୍ର ପାଇବା ପରେ 15 କିଲୋମିଟର ଦୂରତ୍ୱ ଏହି ବେଆଇନ ବାଲି ଚାଲାଣ ଉତ୍ସରେ ପହଞ୍ଚିଥିଲେ। ସେଠାରେ ସରକାରଙ୍କ ରାଜସ୍ୱ ଫାଙ୍କି ବ୍ୟାପକ ପରିମାଣରେ ବାଲି ଉଠାଣ ସମ୍ପର୍କରେ ସ୍ପଷ୍ଟ ଅବଗତ ଦେବା ସହ ଏନେଇ ତୁରନ୍ତ ତହସିଲ ବାସ୍ତବ ସ୍ଥିତି ଓ ବାଲି ଖନନ ଲିଜ୍ ହାର, ଟିକସ ଜମା ଓ ଇତ୍ୟାଦି ସମ୍ପର୍କରେ ସବିଶେଷ ରିପୋର୍ଟ ଦେବା ସହ ଲିଜଧାରୀଙ୍କୁ 3 ଦିନ ମଧ୍ୟରେ ସ୍ପଷ୍ଟିକରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।